କୁମ୍ଭାରପଡ଼ାରେ ବାବା ସାହେବ ଆମ୍ବେଦକରଙ୍କ ମହାପ୍ରାଣ ଦିବସ ପାଳିତ। ବାବା ସାହେବ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ଜଣେ ଦ୍ୱିତୀୟ ବୁଦ୍ଧ ଓ ସମ୍ବିଧାନ ପ୍ରଣେତା। ତାଙ୍କର ମହାପ୍ରାଣ ଦିବସ ଅବସରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ପଞ୍ଚାୟତର ବାବା ସାହେବ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 64ତମ ମହାପ୍ରାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାବା ସାହେବ ବୁଦ୍ଧିଷ୍ଟ ୱେଲଫେୟାର ସୋସାଇଟିର ପ୍ରତିଷ୍ଠାତା ଓ ନୟାଗଡ଼ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ସଂଯୋଜକ ବିଜୟ କୁମାର ସେଠୀଙ୍କ ପକ୍ଷରୁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହାପରେ ଏକ ପୁରସ୍କାର ବିତରଣ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। କୁମ୍ଭାରପଡ଼ା ସରପଞ୍ଚ ରଙ୍ଗବତୀ ମୁଦୁଲି ମୁଖ୍ୟ ଅତିଥି, ଯୁବ ସମାଜସେବୀ ଅଜୟ କୁମାର ସେଠୀ ମୁଖ୍ୟ ବକ୍ତା ଏବଂ ବୁଦ୍ଧିଷ୍ଟ ଲେବର ୟୁନିୟନର ସମ୍ପାଦିକା କବିତା ସାହୁ, ଆର୍କେ ହାଇସ୍କୁଲ ଦୁଃଖାପଲ୍ଲୀର ଶିକ୍ଷକ ପ୍ରଭାତ ସାହୁ ଓ ପ୍ରମୋଦ କୁମାର ପରିଡ଼ା, କୁମ୍ଭାରପଡ଼ା ବାବାସାହେବ ଚାରିଟେବଲ ଟ୍ରଷ୍ଟ ସଭାପତି ପ୍ରଭାତ କୁମାର ଖୁଣ୍ଟିଆ, ଗଣେଶ ନାହକ ଓ ସୁଦର୍ଶନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାବା ସାହେବ ଆମ୍ବେଦକର କିପରି ଏକ ସମତା ଭିତ୍ତିକ ସମାଜ ଗଠନର ଉଦ୍ଦେଶ୍ୟ ରଖି ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ କିପରି ଜଣେ ମାନବବାଦର ପ୍ରତୀକ, ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଜଣେ ଦୂରଦ୍ରଷ୍ଟା ସମ୍ପନ୍ନ ମହାପୁରୁଷ ଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦିନେଶ କୁମାର ଲେଙ୍କା ପରିଚାଳନା କରିଥିବା ବେଳେ କୁଇଜ୍ ପ୍ରତିଯୋଗିତାରେ କୁମ୍ଭାରପଡ଼ା ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ଭାଗ୍ୟଲକ୍ଷ୍ମୀ ପ୍ରଥମ, ନବମ ଶ୍ରେଣୀର ଛାତ୍ରୀ ସୋନିଆ ପ୍ରିୟଦର୍ଶିନୀ ଦାସ, ଦଶମ ଶ୍ରେଣୀର ଛାତ୍ରୀ ଦୀପ୍ତି ଶିଖା ଦାସ ଏବଂ ଆଡ଼କଟା କଲେଜ ଯୁକ୍ତ ଦୁଇର ଛାତ୍ରୀ ଜ୍ୟୋତିର୍ମୟୀ ସାହୁ ପ୍ରମୁଖ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ନୟାଗଡ଼ ଖଣ୍ଡପଡ଼ା କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ସହ ଗଣିଆରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।